ଗୋ ଚାଲାଣକୁ ଅଟକାଇଲେ ବିଧାୟକ। ବେଆଇନ ଗୋରୁ ଚାଲାଣ ବେଳେ ଅଟକାଇଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ଉଦ୍ଧାର ଗୋରୁଙ୍କୁ ଚିକିତ୍ସା କରାଇବା ସହିତ ପଠାଇଲେ ଗୋଶାଳା। ଭୋରରୁ ଚଲାଇ ଚଲାଇ ଗୋରୁ ଚାଲାଣ ବେଳେ ଆକ୍ସନ ମୋଡକୁ ଆସିଲେ ବିଧାୟକ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। 12 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, ପରେ ଘନୀଭୂତ ହୋଇ ଗଭୀର ଅବପାତ ହେବା ସମ୍ଭାବନା। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ବାଲିଅନ୍ତା ବର୍ବରତା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ 5 ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନମନ୍ତ୍ରୀ। ସେପଟେ ସେଦିନ କ'ଣ ଘଟିଥିଲା କହିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ। ଗଭୀର ସମୁଦ୍ରରେ ଚାଲିଛି ଚୋରା ତେଲ ମାଫିଆଙ୍କ ରାଜୁତି। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ତେଲ ଚୋରି, ଜଣେ ଗିରଫ, ଅନ୍ୟ ଜଣେ ଫେରାର। ତେଲ ମାଫିଆ ରାଜ ବନ୍ଦ କରାଯିବ କହିଲେ ଅତିରିକ୍ତ ଏସ୍ପି। ସର୍ବସାଧାରଣ ପାର୍କକୁ ବିବାହ ବ୍ରତ ଭୋଜି ପାଇଁ ଭଡ଼ା ଦିଆଯିବାକୁ ନେଇ ବିବାଦ। କେନ୍ଦ୍ରାପଡ଼ା ବିଜୁ ସ୍ମାର୍ଟ ପାର୍କକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଭଡ଼ା ଦିଆଯିବାକୁ ନେଇ ଜନ ଅସନ୍ତୋଷ। ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ପାର୍କ ଖୋଲିବାକୁ ଦାବି। ଏବଂ ଆସନ୍ତା 11 ତାରିଖରେ ଭିତର ରତ୍ନଭଣ୍ଡାର ଗଣତି ମଣତି। 2 ଦିନ ଚାଲିବ ରତ୍ନ ଅଳଙ୍କାରର ଗଣତି ମଣତି। ଚନ୍ଦନ ଯାତ୍ରା ଯୋଗୁଁ ସ୍ଥଗିତ ଥିଲା ଗଣତି ମଣତି। ଶ୍ରୀକ୍ଷେତ୍ର ଭଉଁରୀରେ ରଥ ଖଳାରେ ଆଜ୍ଞାମାଳ ବିଜେ ପରେ ହେଲା ଚକ ଅଖ ସଂଯୋଗ। 6ଟି ଚକରେ ସଂଯୋଗ ହେଲା 3 ଅଖ। ଆଜି ସରୁଛି ବାହାର ଚନ୍ଦନ ଯାତ୍ରା।